ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀ ମାନେ, ଦୀପ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କ ପାଇଁ ଓଡ଼ିଆ ଅପସନାଲର ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ପିଲାମାନେ ଦେଖ, ଆଜି +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କର ଓଡ଼ିଆ ଅପସନାଲ ଏକ୍ଜାମ୍ ଅଛି। ତେଣୁ ଓଡ଼ିଆ ଉଚ୍ଛାଧୀନ ରଖିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବେଷ୍ଟ ଅଫ୍ ଲକ୍। ନିଶ୍ଚୟ ଏକ୍ଜାମ୍ ଭଲ ହେବ। ଏବଂ ଆଜି ଶେଷ ମୁହୂର୍ତ୍ତରେ ଆଜି ପିଲାମାନେ ଗୋଟେ ଏମସିକ୍ୟୁର ଗୋଟେ ଭଲ ଭିଡ଼ିଓଟେ ବନେଇଛି, ଯାହାକି ତୁମମାନଙ୍କ ସହିତ ଆଲୋଚନା କରିବି। ନିଶ୍ଚୟ ଏକ୍ଜାମରେ ଆସିବ। ଗଳ୍ପ, ପ୍ରବନ୍ଧ ଏବଂ କବିତାରୁ ମୁଁ ବଛା ବଛା ଗୋଟିଏ ବାକ୍ୟରେ ଉତ୍ତର ଦିଅ କିଛି କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ତୁମ ସହିତ ଆଲୋଚନା କରିବି। ପ୍ରଥମ କ୍ୱେଶ୍ଚନ୍ କହିଛି, ପରଶୁରାମ ଭେଟ କବିତାର କବି କିଏ? ଉତ୍ତର ହେଉଛି ବଳରାମ ଦାସ। ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ନା ପରଶୁରାମ ଭେଟ ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍, ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ନା ଆଦିକାଣ୍ଡରୁ। ରାମଚନ୍ଦ୍ର ଚଉଠି ସମ୍ଭାର ବିଧି କାହା ଆଶ୍ରମରେ ପାଳନ କରିଥିଲେ? ଉତ୍ତର ହେଉଛି ସିଦ୍ଧିବନ ଆଶ୍ରମରେ ପାଳନ କରିଥିଲେ। ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ଉତ୍ତର ହେଉଛି ପିଲାମାନେ, ଶିବ ଧନୁ ଭଗ୍ନ କରିଥିଲେ। ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ନା ପରଶୁରାମଙ୍କର ଶ୍ରୀରାମଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚେନ୍, ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ନା ସରହ ସୁନ୍ଦରୀ ନନ୍ଦ ମନ୍ଦିରରେ ଆସି ମିଳିଲା। ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ନା ଶ୍ୟାମଳ ବର୍ଣ୍ଣ ଥିଲା। ନେକ୍ସଟ କ୍ୱେଶ୍ଚେନ୍, ସରହ ସୁନ୍ଦରୀର ମୁଖ କିପରି ଥିଲା? ନା ଦନ୍ତ ବିହୀନ ଥିଲା। ସରହ ସୁନ୍ଦରୀ ବାଳ କିପରି ଥିଲା? ଯେ ବାଳ ପାକଲା ଓ ଲମ୍ବା ଥିଲା। ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ନା ସରହ ସୁନ୍ଦରୀ ସମସ୍ତ ନାରୀମାନଙ୍କର ପ୍ରିୟ ଥିଲା। ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ଉତ୍ତର ହେଉଛି ପିଲାମାନେ, ସରହ ସୁନ୍ଦରୀ ନବ ନାଟକ ବିଦ୍ୟାମାନ କହିପାରେ। ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ନା ସରହ ସୁନ୍ଦରୀ ବାଳ, ବୃଦ୍ଧ, ତରୁଣଙ୍କ ସଙ୍ଗେ ସାଙ୍ଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ସେ ସମସ୍ତଙ୍କୁ କିପରି ଟାହି କରେ? ନା ସେ ସମସ୍ତଙ୍କୁ ଢଗ ଢମାଳିରେ ଟାହି କରେ। କେଉଁ ରସରେ ସରହ ସୁନ୍ଦରୀ ଜଗତ ଜିଣା ଥିଲା? ନା ଖେଳ କୌତୁକ ରସରେ ସରହ ସୁନ୍ଦରୀ ଜଗତ ଜିଣା ଥିଲା। ସେ କ'ଣ ବୋଲି ବାରି ହୁଏ ନାହିଁ? ନା ସରହ ସୁନ୍ଦରୀ ବିଧବା କି ସଧବା ବାରି ହୁଏ ନାହିଁ। କାହାର ଲୟ ସେ ସବୁବେଳେ ଭାଞ୍ଜି ପାରେ? ନା ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟ ସେ ଅବହେଳେ ଭାଞ୍ଜି ପାରେ। ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ସାନ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହ ଦୂତୀର ମେଳ ଖାଉଥାଏ। କେତେ ଘରେ ଦୂତୀର ଠଣା ଥିଲା? 9 ଲକ୍ଷକାର ଘର ଯାକ ଦୂତୀର ଠଣା ଥିଲା। ସରହ ସୁନ୍ଦରୀ କେଉଁଥିରେ ମତଗଜକୁ ବାନ୍ଧିପାରେ? ମାକଡ଼ସା ସୂତାରେ। ସବୁ ଘରେ ଦୈବ ବିଧାତା କିଏ? ନା ଦୂତିକା ସବୁ ଘରେ ଦୈବ ବିଧାତା। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ପରମାତ୍ମା ସମ୍ପର୍କିତ ଆଧ୍ୟାତ୍ମିକ ଶବ୍ଦ କେଉଁ ଶବ୍ଦର ବିପରୀତ? ନା ଭୌତିକ ଜଡ଼ାତ୍ମକତାର ବିପରୀତ। ନେକ୍ସଟ କ୍ୱେଶ୍ଚନ, ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ନା ଯେଉଁ ଦୁଃଖ କେବଳ ଭୋକ୍ତାଙ୍କ ଦେହ ଓ ମନରୁ ଜାତ, ତାହା ହିଁ ଆଧ୍ୟାତ୍ମିକ ଦୁଃଖ ଅଟେ। ଦେବତା ଓ ଦୈବ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ, ତାହା କି ପ୍ରକାର ଦୁଃଖ? ପିଲାମାନେ ତ ଆଦି ଦୈବିକ ଦୁଃଖ। ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ନା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଯାହା ଜାତ ହୋଇଥାଏ, ତାହା ହେଉଛି ଆଧ୍ୟାତ୍ମିକ ଶବ୍ଦର ଅର୍ଥ। ଆଧ୍ୟାତ୍ମିକ ଭିତ୍ତି କ'ଣ? ନା ପରାତ୍ପର ଆତ୍ମଶକ୍ତି ଓ ଐଶ୍ୱ ଶକ୍ତିର ଅସ୍ତିତ୍ୱ ଉପରେ ବିଶ୍ୱାସ ହିଁ ଆଧ୍ୟାତ୍ମିକ ଭିତ୍ତି। ପ୍ରାଚୀନ ଭାରତର ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ କାହାର କୃପାଭିକ୍ଷା କରିଛନ୍ତି? ନା ଦୈବ ଶକ୍ତିର କୃପାଭିକ୍ଷା କରିଛନ୍ତି। କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ନା ସରସ୍ୱତୀଙ୍କୁ, ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି, ସରସ୍ୱତୀକୁ ସନ୍ତୁଷ୍ଟ କରି ପୁରାଣ ରଚନା କରିଥିଲେ। ଗର୍ଭ ଧାରଣ ଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ଭିତରେ ଚାଳିତ ହୋଇ ଆସିଛି? ନା ଆଧ୍ୟାତ୍ମିକ ଭିତରେ। ନେକ୍ସଟ କ୍ୱେଶ୍ଚନ, ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ନା ବୁଦ୍ଧିର। ପ୍ରକୃତରେ ଦେହର ଜୋର ଠାରୁ କାହାର ଜୋର ଅଧିକ?
ବୁଦ୍ଧି ଆଉ ମନର। ପ୍ରକୃତରେ ଦିହର ଜ୍ୱର ଠାରୁ କାହାର ଜ୍ୱର ବଡ଼? ନା ଦେହର ଜ୍ୱର ଠାରୁ ବଡ଼ ଜ୍ୱର ବୁଦ୍ଧି ମନର। ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? ନା ବାସ୍ତବ ଉଦ୍ଦେଶ୍ୟ ହେଲା ସତକୁ ମିଛ ଏବଂ ମିଛକୁ ସତ କରିବା କାର୍ଯ୍ୟରେ ଯେଉଁ ସମ୍ପାଦିତ ହୋଇଥାଏ, ତାହା କୁହନ୍ତି ବୁଦ୍ଧିର ମାରପେଞ୍ଚ। ଆମର ରାଜନୀତି, ଧର୍ମନୀତି, ଅନ୍ୟ କେଉଁ ନୀତିରେ ସତ୍ୟମେବ ଜୟତେ କଥାଟିର ପ୍ରବଳ ବିଜୟ? ନା ଆମର ରାଜନୀତି ଆଉ ଧର୍ମନୀତି ଓ ସମାଜ ନୀତିରେ ସତ୍ୟମେବ ଜୟତେ କଥାଟିର ପ୍ରବଳ ବିଜୟ। ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ କ'ଣ ହେଉଛି? ନା ପୃଥିବୀ ବା ମାଟିର ଆକର୍ଷଣୀ ଶକ୍ତି ଯୋଗୁଁ ତା ଉପରେ ଥିବା ସବୁ ଜିନିଷକୁ ନିଜ ଆଡ଼କୁ ଟାଣିବାରେ ଚେଷ୍ଟା କରୁଛି। ଏହା ହିଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରୁଥିଲେ? ନା ଜୋର ଜାର ମୁଲକ ତାର। କେଉଁ ପ୍ରାଣୀରେ ଭଲ ମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆ ଯାଇଛି? ଦୁର୍ଯ୍ୟୋଧନ ବାବୁ କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ନା ଦୁର୍ଯ୍ୟୋଧନ ବାବୁ ବାହାର ବାରଣ୍ଡାରେ ପଡ଼ିଥିବା ଖଟ ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ଆଡ଼କୁ ଚାହିଁ ପାନ ପାକୁଳି କରିଥାନ୍ତି? ନା ଆକାଶ ଆଡ଼କୁ ଚାହିଁ। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ? ନା ପକ୍ଷାଘାତରେ। କେଉଁ ବୟସରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ? 55 ବର୍ଷ। କିଏ ନିସ୍ପୃହ ଭାବରେ କଟେ କାଠ ଭଳି ପଡ଼ି ରହୁଥିଲେ? ତାଙ୍କର ଦ୍ୱିତୀୟ ସ୍ତ୍ରୀ। ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିଥିଲେ? ନା ତାଙ୍କର ଦ୍ୱିତୀୟ ପତ୍ନୀକୁ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ତିନୋଟି ପୁଅ। ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ କ'ଣ ଧରି ପ୍ରବେଶ କରେ? ନା ମଦ ବୋତଲ। ଜୀବନ ପର ଜୀବନ ଚାଲିଯାଏ, କିନ୍ତୁ କ'ଣ ନିରନ୍ତର ଚାଲିଥାଏ? ନା ଜୀବନ ପ୍ରବାହ। ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର କ'ଣ ପିନ୍ଧିଥିଲେ? ଗେରୁଆ ବସ୍ତ୍ର। କେଉଁ ଖବରଟା ପ୍ରଥମେ ଘରର ପୂଜାରୀ ଘୋଷଣା କଲା? ନା ମା ଆସିଲେଣି ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା। କିଏ ଜଣେ ବିଲାତ ଫେରନ୍ତା ଅଫିସର? ଚୂଡ଼ାମଣି ସାହେବ। ୱେଷ୍ଟରେ ବୁଢ଼ାବୁଢ଼ୀମାନେ କେଉଁଠି ରୁହନ୍ତି? ହୋମରେ ରୁହନ୍ତି। ବୁଢ଼ାବୁଢ଼ୀମାନେ କେଉଁଠାରେ ବାନପ୍ରସ୍ଥ ରୁହନ୍ତି? ଇଷ୍ଟରେ। ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ କି ପ୍ରକାର ଘୋଷଣା କଲେ ଯେ ମା ଏଥର ରହିବେ ଏଠି, କିନ୍ତୁ କାହାକୁ କିଛି କହିବେ ନାହିଁ। ଯଦି କହିବେ ତେବେ ଏଇ ଦେଖ ମୋ ସୁଟକେସ୍, ସିଧା ବାହାର କରି ଚାଲିଯିବି ଗାଁକୁ, ବୁଝିଲି। ପୂଜାରୀ ଚନ୍ଦ୍ରମଣି କେଉଁ ବଜାରକୁ ଗଲା ଦୋସା ଆଣିବାକୁ? ନା 2 ମାଇଲ ବାଟ ଦୂର ବଜାରକୁ ଗଲା ଦୋସା ଆଣିବାକୁ। ଚୂଡ଼ାମଣିଙ୍କ ବାପା ଜଣେ କି ପ୍ରକାର ଲୋକ ଥିଲେ? ନା ଉଚ୍ଚ କୋଟିର ଲୋକ। ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କ'ଣ ଆଣିବା ପାଇଁ କିଚେନ୍ ଆଡ଼କୁ ଗଲେ? ନା କଫି ଆଣିବା ପାଇଁ ଗଲେ। ଚୂଡ଼ାମଣିଙ୍କ ମା ବାସ୍ତିକ କିପରି ମଣିଷ ଥିଲେ? ଜଣେ ଅବାଗିଆ ମଣିଷ ଥିଲେ। ବୁଢ଼ୀ ପୁଅ ଝିଅଙ୍କୁ କ'ଣ କହି ଆଶ୍ୱାସନା ଦିଏ? ଯେ ଗାଁରେ ଅଛି ବୋଲି କେହି ଆଶ୍ୱାସନା ଦିଏ। ଚନ୍ଦ୍ରମଣି ପକେଟରୁ କାଗଜ ପେନସିଲ କାଢ଼ି କ'ଣ କଲେ? ନା ଜଳଖିଆ ଓ କଫି ବାବଦକୁ ହିସାବ କରିବା ପାଇଁ କାଢ଼ିଦେଲେ। ମା କେଉଁଥିରେ ବସି ଘରୁ ବାହାରିଲେ? ରିକ୍ସାରେ। ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ କିପରି ଆସେ? ନା ଘଣ୍ଟା କଣ୍ଟା ପରି ଆସେ। ଚୂଡ଼ାମଣି ବାବୁ ସାହେବ ହେଲେ ଓଡ଼ିଶାର କାହା ସହିତ ବିଶେଷ ପରିଚିତ? ଓଡ଼ିଶାର ଗାଁ ଗଣ୍ଡାର ଲୋକମାନଙ୍କ ସହିତ ଜଡ଼ିତ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ବଛା ବଛା କ୍ୱେଶ୍ଚନ୍ ଆଲୋଚନା କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବ।